ପିଣ୍ଟୁ ସାର୍ ଏଥିରେ ଆମର ଗୋଟେ ପାର୍ଟ ଥିଲେ, ବଟ୍ ଅନଫର୍ଚୁନେଟଲି ଆମେ ତାଙ୍କୁ ଆଜି ହରେଇ ସାରିଛୁ ଆଣ୍ଡ ସେ ଆମ ସହିତ ଏବେ ନାହାନ୍ତି। ବଟ୍ ହଁ, ସେ ଆମମାନଙ୍କ ହୃଦୟରେ ସବୁବେଳେ ପାଇଁ ଥିଲେ ଆଉ ଅଛନ୍ତି ଆଉ ରହିବେ ମଧ୍ୟ।
ତୁ ମୋ ନୀଳନୟନା ନାଁଟା ଦେଖୁଛନ୍ତି କେତେ ସୁନ୍ଦର, ଫିଲ୍ମ ବି ବୋଧେ ସେଇଭଳିଆ ବହୁତ ସୁନ୍ଦର ହେଇଛି। ଆଣ୍ଡ ମୁଁ ନିଜେ ଆକ୍ଟ କରିଛି, ଆଜ୍ ୟୁଜୁଆଲ୍ ସେଇ ମା ରୋଲ୍ କରିଛି। କିନ୍ତୁ ଏଇ ଯେଉଁ ପ୍ରଡକ୍ସନ୍ ନାହିଁ, ଯେଉଁ ପ୍ରଡକ୍ସନ୍ ହାଉସ୍ ବିନି ପଟ୍ଟନାୟକଙ୍କର, ବହୁତ ସାରା ଓଡ଼ିଆ ଫିଲ୍ମ କଲେଣି ଆଉ ଏତେ କନଫିଡେଣ୍ଟ ଓଡ଼ିଆ ଫିଲ୍ମ କରିଚାଲିଛନ୍ତି। ତ ସେଥିପାଇଁ ଖୁସି ଲାଗୁଛି ଯେ ଯାହା ହଉ କିଛି ବର୍ଷ ଧରି ଆମ ଓଡ଼ିଆ ଫିଲ୍ମର ଯେଉଁ ଇଣ୍ଡଷ୍ଟ୍ରି ବହୁତ ଠପ୍ ହେଇଯାଇଥିଲା, ଲୋକମାନେ ବହୁତ ଖରାପ କହୁଥିଲେ, ସେତେବେଳେ ଶୁଣିକି ବହୁତ ବାଧୁଥିଲା। କିନ୍ତୁ ଏଇ କିଛି ପ୍ରଡ୍ୟୁସରଙ୍କ ପାଇଁକି ଏବେ ଫିଲ୍ମ କଣ୍ଟିନ୍ୟୁ ଆସ୍ତେ ଆସ୍ତେ ସେମାନେ ଡରିଲେନି, ହେଇ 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 ଏବେ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟକୁ ନେଇକି ଫିଲ୍ମ ହେଲାଣି। ଆପଣମାନେ ଦେଖୁଥିବେ, ଯେଉଁମାନେ ଦେଖୁଥିବେ ସେମାନେ ନିଶ୍ଚୟ କହୁଥିବେ ଭଲ ହେଉଛି, ଆଉ ଯେଉଁମାନେ ନ ଦେଖୁଛନ୍ତି ସେମାନେ ଆସନ୍ତୁ। ଆଜ୍ ୟୁଜୁଆଲ୍ ସେଇ ହିରୋ ହିରୋଇନ୍କୁ ନେଇକି ହେଉନି, ଟିପିକାଲ ପର୍ଟିକୁଲାର କାହାଣୀ ବେସ୍କୁ ନେଇକି ଏଥର କରାଯାଉଛି ସିନେମା। ଆଣ୍ଡ ଭଲ ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରି ଆଜିକାଲି ଲୋକ ଭଲ କହିଲେଣି, ତ ଆପଣମାନେ ଆସିକି ଭଲ କହିଲେ ଆହୁରି ଖୁସି ହେବ। ଆଉ ଫିଲ୍ମ ବି ଡାଇରେକ୍ସନ୍ ଦେଇଛନ୍ତି ତିରୁପତି, ସେ କାହାକୁ କମ୍ପେୟାର କରିପାରିବାନି। ଆମେ ଯେଉଁଠି ଅଛେ ଆମେ ସେଇଠି, ଆମ ପରେ ଯିଏ ହେବ ସେଟା ନିଶ୍ଚୟ ଡିଫରେଣ୍ଟ ହେବ। ପାଇଁ ଯାହା ହେଉଥିଲା ମଝିରେ ଯାହା ହେଲା ସେଟାକୁ ଭୁଲି ଯାଆନ୍ତୁ, ଏବେ ଯାହା ହେଉଛି ସେଟା ଭଲ ହେଉଛି। ଆଉ ଆପଣମାନଙ୍କ ରାସ୍ତା ଦେଖେଇଲେ ଆହୁରି ସୁନ୍ଦର ହେବ। ଆସନ୍ତୁ ଆମ ଇଣ୍ଡଷ୍ଟ୍ରିକୁ, ଆମମାନଙ୍କୁ ବଞ୍ଚାନ୍ତୁ।
ଜାଣିପାରୁନି ମୁଁ କେମିତି ମୁଁ ଅଛି, ଶୋଉଛି ଚେଉଁଛି ନା ସପନେ ଭାବୁଛି, ତୁ ଥିଲେ ସାଥିରେ, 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 ତୁ ଥିଲେ ସାଥିରେ। ନିହାତି ଏଇଟା ଗୋଟେ ଡୁଏଟ୍ ସଙ୍ଗ୍ ତୁ ସେ ନୀଳ ନୟନରେ। ମୋ ସହିତ ମୋ କୋ ସିଙ୍ଗର ଅଛନ୍ତି ସୋହିନୀ ମିଶ୍ର, ଗୀତ ଲେଖିଛନ୍ତି ବସନ୍ତ ରାଜ ସାମଲ, ଗୀତର କମ୍ପୋଜିସନ୍ କରିଛନ୍ତି ମୁଁ କହିବି କି ଜଣେ genius music director Prem Anand sir. Bini Patnaik ସାର୍ଙ୍କ ଫିଲ୍ମର ଏଇଟା ମାନେ ବ୍ୟାନର ଫିଲ୍ମ, ତ୍ରିପତି ସାହୁ ଅଛନ୍ତି ଡିରେକ୍ଟର, ସମ୍ବିତ ଭାଇ, ତ ସମସ୍ତେ ଗୋଟେ ଏଣ୍ଟାୟାର ଟିମ୍ ଗୋଟେ ଭଲ ପାଇବାର ଟିମ୍ ଏଇଟା ଗୋଟେ। ତ ବହୁତ ଏକ୍ସାଇଟେଡ଼ ଆଣ୍ଡ ବହୁତ ଖୁସି କି ଆଜି ମ୍ୟୁଜିକ୍ ପ୍ରିମିୟରରେ ଚାଲିଛି, ଆଜି ସ୍କ୍ରିନିଂ ହେଉଛି, ବାକି ଫିଲ୍ମ ତ ଆଗକୁ ଆସୁଛି ରିଲିଜ୍ ହେବା ପାଇଁ। ସୋ ଫିଙ୍ଗର କ୍ରସ୍ କି ଫିଲ୍ମଟି ଭଲ ହେଇଥିବ ବୋଲି ମୋର ଆଶା, ଆଉ ଗୋଟେ ନିଆରା ଷ୍ଟୋରି ଅଛି, ଆଶା ବିଶ୍ୱାସ କି ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମଟି।
ୱେଲ୍, କହିବି ତୁ ସେଇ ନୀଳନୟନା it's a dream project. ବହୁତ ଦିନରୁ ମୁଁ ୱେଟ୍ କରିଥିଲି କି କେବେ ସିନେମାଟି ରିଲିଜ୍ ହେବ ଆଣ୍ଡ ଫାଇନାଲି ଆଜି ତା'ର ଅଡ଼ିଓ ରିଲିଜ୍ ହେଇଯାଇଛି। ଯେତିକି ଖୁସି ଲାଗୁଛି, ମନ କେଉଁଠି ନା କେଉଁଠି ଦୁଃଖ ବି ଅଛି, because Pintu sir ଏଥିରେ ଆମର ଗୋଟେ ପାର୍ଟ ଥିଲେ, ବଟ୍ ଅନଫର୍ଚୁନେଟଲି ଆମେ ତାଙ୍କୁ ଆଜି ହରେଇ ସାରିଛୁ ଆଣ୍ଡ ସେ ଆମ ସହିତ ଏବେ ନାହାନ୍ତି। ବଟ୍ ହଁ, ସେ ଆମମାନଙ୍କ ହୃଦୟରେ ସବୁବେଳେ ପାଇଁ ଥିଲେ ଆଉ ଅଛନ୍ତି ଆଉ ରହିବେ ମଧ୍ୟ। ତ ସେଥିପାଇଁ ଟିକେ ଦୁଃଖ ଅଛି। ବାକି ବହୁତ ଏକ୍ସାଇଟେଡ଼୍ ଅଛି, because ଏତେ ସୁନ୍ଦର ସିନେମା ଗୋଟେ ବହୁତ ଦିନ ପରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ତ୍ରିପତି ସାର୍ ଏତେ ସୁନ୍ଦରରେ ସ୍କ୍ରିନ୍ ପ୍ଲେ କରିଛନ୍ତି, ବିନି ସାର୍, ସଚି ସାର୍ ଏତେ ବଢ଼ିଆ ଗୋଟେ ଇନିସିଏଟିଭ୍ ନେଇଥିଲେ କି ଆଟ୍ ଏ ଟାଇମ୍ 10ଟା ସିନେମାର ଆନାଉନ୍ସମେଣ୍ଟ କରିଥିଲେ ଆଣ୍ଡ ତା ଭିତରୁ ଫର୍ଷ୍ଟ ଫିଲ୍ମ ଆମର ଯେଉଁଟାକି ତୁ ସେଇ ନୀଳନୟନା, ତ ସେଇଟା ଏବେ ରିଲିଜ୍ ହେବାକୁ ଯାଉଛି ବହୁତ ଜଲ୍ଦି ଆଉ ଆଜି ଅଡ଼ିଓ ରିଲିଜ୍ ହେଇସାରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଭାବରେ ଗୀତଟି ପସନ୍ଦ ଆସିଥିବ, because Premananda sir ଯେତେବେଳେ ବି ଗୀତ କରନ୍ତି ବହୁତ ହି ମନଛୁଆଁ ଗୀତ କରନ୍ତି ଆଣ୍ଡ ଏଇଥର ବି ସେ ବହୁତ ସୁନ୍ଦର ଗୀତ କରିଛନ୍ତି, ଯେଉଁଟା ପାଇଁକି ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି କି ଏତେ ସୁନ୍ଦର ଗୀତ ମୋର ହେଇପାରିଛି। ତ thank you so much କହିବି ସମସ୍ତଙ୍କୁ। ଏକ୍ଜାକ୍ଟଲି ଗୀତ ସୁଟ୍ ଟାଇମ୍ର ଏକ୍ସପିରିଏନ୍ସ କହିବି, ଯେତିକି ଭଲ ଥିଲା ସେତିକି ଖରାପ ବି ଥିଲା। ବହୁତ ଅଧିକ କଷ୍ଟ ପାଇଛି ମୁଁ, ମୋର ଚୁଟି ଜଳିଯାଇଛି କେଉଁ ଗୀତରେ, ଆଉ କେଉଁ ଗୀତରେ ମୁଁ କରେଣ୍ଟ ଖାଇ ଖାଇ ସୁଟ୍ କରିଛି। ବଟ୍ ହଁ, ବହୁତ ମଜା ଥିଲା, ବହୁତ ହି ଅଧିକ ୟୁନିକ୍ ଥିଲା ସବୁ ସିକ୍ୱେନ୍ସ ସୁଟ୍ କଲାବେଳେ ମୁଁ ବହୁତ ହି ଅଧିକ ଏନ୍ଜୟ କରିଛି।